ବାତ୍ୟାକୁ ନେଇ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଆଜି ଅପରାହ୍ନ ୫ଟାରେ ଉଚ୍ଚସ୍ତରୀୟ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ଯୋଗ ଦେବେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ବୈଠକରେ ଆଲୋଚନା କରାଯିବ।
30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି।
ଆପଣ କିଛି ରିଭ୍ୟୁ ରହୁଛି କି?
ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ରିଭ୍ୟୁ ନିଆଯିବ। ଆମେ ତ ପ୍ରତିଦିନ କଥା ହେଉଛୁ, ପ୍ରତିଦିନ ରିଭ୍ୟୁ କରୁଛୁ।
ଓଡ୍ରାଫ, ଏନଡିଆରଏଫ, ଫାୟାର ଏସବୁ।
ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ମ୍ୟାଡ଼ାମ, ଉପକୂଳବର୍ତ୍ତୀ 6ଟା
ହଁ, 7ଟା ଜିଲ୍ଲା ଉପରେ ନଜର ଅଛି ଏବଂ ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ ସେମାନେ ସଜାଗ ରହିବେ। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ତାପରେ କାର୍ଯ୍ୟକ୍ରମ ଯାହା ହେବ।
ଓକେ ମ୍ୟାଡ଼ାମ, ଦ୍ୱିତୀୟ କଥା ହେଉଛି ଧାମନଗର ନିର୍ବାଚନ ପ୍ରଚାର ତ ଜମିଲାଣି, ଅନ୍ୟପଟେ ରାଜୁ ଦାସ ବିଦ୍ରୋହ ହେଇଛନ୍ତି ଏବଂ ବିଜେଡିର କ'ଣ ମାର୍ଜିନ ରହିବ ଭାବୁଛନ୍ତି ଆପଣ?
ପ୍ରାୟ 25-30 ହଜାର ଭୋଟ ଜିତିବ ଆମେ, 30,000 ପାଖାପାଖି।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ବୈଠକ ବସିବାକୁ ଯାଉଛି। ଯେଭଳି ଭାବରେ ମନ୍ତ୍ରୀ ସୂଚନା ରଖୁଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଲାଣି, କାରଣ ପ୍ରାକ୍ ବାତ୍ୟାକୁ ନେଇ ଯାହା ସବୁ ଆଲୋଚନା କରାଯାଉଛି, 7ଟି ଜିଲ୍ଲା ମୁଖ୍ୟତଃ ପ୍ରଭାବିତ ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏ 7ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଏହି 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ମଧ୍ୟ ବୈଠକ ବସାଇ ସାରିଲାଣି ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଏବଂ ଆଜି ୫ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ଏସ୍ଆର୍ସି ଏଥିରେ ଯୋଗ ଦେବେ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲା ଯେଉଁ 7ଟି ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ଅପରାହ୍ନରେ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ବାତ୍ୟାର ରିଭ୍ୟୁ କରିବେ ଯେ ପ୍ରକୃତିରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ସେ କିଭଳି ଭାବରେ ପ୍ରସ୍ତୁତ ହେଇଛି, ଏସ୍ଆର୍ସିଙ୍କ ପକ୍ଷରୁ କ'ଣ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇଛନ୍ତି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଏବଂ ତା ସହିତ ଯେଉଁଭଳି ଭାବରେ କୁହାଯାଉଛି 22 ତାରିଖ ପରେ ପ୍ରକୃତିରେ ଜଣାପଡ଼ିବ କୁଆଡ଼େ କି ଦିଗ ଯିବ, କେଉଁଠି ମାଡ଼ ହେବ, ଲ୍ୟାଣ୍ଡଫଲ୍ କେଉଁଠି କରିବ। ତେଣୁ ଯେହେତୁ ଉପକୂଳର 7ଟି ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏସ୍ଆର୍ସି ବୈଠକ ନେଇସାରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ତାର ରିଭ୍ୟୁ କରିବେ। ତ ନିଶ୍ଚିତ ଭାବରେ ଯାହା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ପ୍ରତିଦିନ ଯେବେଠାରୁ ବାତ୍ୟା ଆଶଙ୍କା ଦେଖାଦେଲାଣି ସେବେଠାରୁ ପ୍ରତିଦିନ ରିଭ୍ୟୁ ନିଆଯାଉଛି, ପ୍ରସ୍ତୁତି ବୈଠକ କରାଯାଉଛି। ତେଣୁ ଆଜି ଗୋଟିଏ ପ୍ରକାର ବିଧିବଦ୍ଧ ଭାବେ ବୈଠକ ହେବ, କାରଣ ଅଲରେଡି 7ଟି ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ ସେ ସୂଚନା ଆସିସାରିଛି। ତେଣୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯିବ, ଖାଦ୍ୟପେୟର ବ୍ୟବସ୍ଥା କିଭଳି ଭାବେ କରାଯିବ ବାତ୍ୟା ଆଶ୍ରୟସ୍ଥଳୀରେ, ଏବଂ ଯେଉଁ ଯେଉଁ ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି ସେଠି କିଭଳି ଭାବେ ଲୋକଙ୍କୁ ପୁନରୁଦ୍ଧାର କରାଯିବ, ତେଣୁ ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତା ସହିତ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ଏହାର ଆଉଥରେ ରିଭ୍ୟୁ କରିବେ।
ନିହାତି ଭାବରେ ଲକ୍ଷ୍ମୀଧର, କେବଳ ଏହି 7 ଜିଲ୍ଲା ପାଇଁ ଏକ ରିଭ୍ୟୁ ମିଟିଂ କରାଯିବ ନା ଏହା ବାଦ ଯେଉଁଭଳି ଭାବରେ ଖୋର୍ଦ୍ଧା, କଟକ, ଯାଜପୁର ଏସବୁ ମଧ୍ୟ ରହୁଛି ଜିଲ୍ଲାଗୁଡ଼ିକ, ସେସବୁ ଜିଲ୍ଲା ପାଇଁ ମଧ୍ୟ କିଛି ଆଲର୍ଟ ଜାରି କରାଯିବ କି? ଯେଉଁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଥା କୁହାଯାଉଛି ତାହା ଅଲରେଡି ସାଙ୍କସନ ହୋଇସାରିଛି ବା ଛୁଟି ବାତିଲ ହୋଇସାରିଛି, କାମରେ ସମସ୍ତେ ବର୍ତ୍ତମାନଠାରୁ ଆକ୍ଟିଭ ରହିବେ?
ଦେଖନ୍ତୁ, ବାତ୍ୟା ଯେବେଠାରୁ ଲ୍ୟାଣ୍ଡଫଲ୍ କରିବ ସେବେଠାରୁ ସେମାନଙ୍କର ଛୁଟି ବାତିଲ କରିଦିଆଯାଇଛି, ଅଲରେଡ଼ି ନିର୍ଦ୍ଦେଶନାମା ଦିଆଯାଇ ସରିଛି ଏସ୍ଆର୍ସିଙ୍କ ପକ୍ଷରୁ। ଯେଉଁ ଦିନ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ ସେତେ ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଲୋକ ତାଙ୍କ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ତା ସହିତ ସମସ୍ତେ ହେଡ଼କ୍ୱାର୍ଟର ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଜାଣିଥିବେ ବିଶେଷ କରି ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏହାର ପ୍ରମୁଖ ଦାୟିତ୍ୱ ରହିଛି। ତେଣୁ ସେମାନଙ୍କର ଛୁଟି ସମ୍ପୂର୍ଣ୍ଣ ବାତିଲ କରାଯାଇଛି। କାରଣ ଆପଣ ଜାଣିଥିବେ ତୃଣମୂଳ ସ୍ତରରେ ଯେତେବେଳେ ବାତ୍ୟା ଆସେ ସେତେବେଳେ ପ୍ରତି ଗାଁ ଗାଁରେ ହିଁ କିଭଳି ଭାବେ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବ, ଚୁଡ଼ା ଚାଉଳ ଖାଦ୍ୟ ପାନୀୟ କିଭଳି ଭାବେ ପହଞ୍ଚିବ ସେ ବ୍ୟବସ୍ଥା କରିଥାନ୍ତି ରାଜ୍ୟ ସରକାରଙ୍କ କର୍ମଚାରୀମାନେ। ତେଣୁ ସେ ଦୃଷ୍ଟିକୋଣରୁ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରି ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି ଅଲରେଡ଼ି। ଏ ସମ୍ପର୍କରେ ଏସ୍ଆର୍ସି ମଧ୍ୟ ସୂଚନା ଦେଇସାରିଛନ୍ତି ଗଣମାଧ୍ୟମକୁ। ତେଣୁ ନିଶ୍ଚିତ ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁବେଳେ ରାଜ୍ୟ ସରକାର ତତ୍ପର ଥାଆନ୍ତି ଏବଂ ଗୋଟିଏ ନୀତି ଆପଣେଇଥାନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯେଭଳି ଜଣଙ୍କର ବି ଏଇ ବାତ୍ୟାରେ ଜୀବନ ନଯାଏ ସେ ଦିଗରେ ରାଜ୍ୟ ସରକାର ପ୍ରସ୍ତୁତି କରିଥାନ୍ତି ଏବଂ ସେଥିରେ ମଧ୍ୟ ସଫଳ ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ଯେଉଁ ବାତ୍ୟା ଆସୁଛି ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତି ଚଳାଇଛନ୍ତି କିଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରା।
ନିହାତି ଭାବରେ ଲକ୍ଷ୍ମୀଧର, ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି ଯେ ଓଡ଼ିଶା ଛୁଇଁବ ନାହିଁ ବାତ୍ୟା। ପୂର୍ବରୁ କୁହାଯାଉଥିଲା 22 ତାରିଖ ବେଳକୁ ଗୋଟେ ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ବର୍ତ୍ତମାନ ଯାହା ପ୍ରାକ୍ ଅନୁମାନ କରାଯାଉଛି ଯେ ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ଓଡ଼ିଶା ଉପକୂଳରୁ କିଛି ଦୂର ଦେଇ ଏହା ଗତି କରିଯିବ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ଯାହାଫଳରେ କି ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ଯଦିଓ ଏଠାରେ ଲ୍ୟାଣ୍ଡଫଲ୍ କରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ, ଲ୍ୟାଣ୍ଡଫଲ୍ କରୁନଥିବାରୁ ପ୍ରବଳ ବର୍ଷାର ଅନୁମାନ କରାଯାଉଛି।